ହାଇ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି କଢ଼ାଇ ମିକ୍ସ ଭେଜିଟେବଲ୍ ଫ୍ରାଏ ବନେଇବା, ଯେମିତି ମାନେ 10-15 ଜଣଙ୍କ ପାଇଁ। ଦେଖନ୍ତୁ, ସେଥିଲାଗି ମୁଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି ବା କଢ଼ାଇ। ସେଥିରେ ଆମେ କ'ଣ କରିବା? ଗୋଟେ 200 ଗ୍ରାମର ଦେଇଦେବା ଭେଜିଟେବଲ୍ ଅଏଲ୍। ସେଥିରେ ପକାଇବା କ'ଣ? ଜିରା ଆଉ ସୋରିଷ ଦେବା, ଆଉ ଗୋଟେ ହାଫ୍ କିଲୋ ପିଆଜ ମୁଁ କାଟିକି ରଖିଛି, ସେଥିରେ ପକାଇଦେବା। ତେଣୁ ତାକୁ ଟିକେ ଭଲ ଟିକେ ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିବା। ଦୁଇଟି ତେଜପତ୍ର ବି ଦେଇଛି, ଦେଖନ୍ତୁ। ଆଉ ଗୋଟେ ଚାରି ପାଞ୍ଚଟି କଞ୍ଚା ଲଙ୍କା ବି ଦେବା। ଏମିତି ମିକ୍ସ ଫ୍ରାଏ କଲେ, ମାନେ କଞ୍ଚା ଲଙ୍କା ଦେଲେ ବହୁତ ତା'ର ଟେଷ୍ଟ ବଢ଼ିଆ ଆସେ। ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ଟିକେ ଏପଟ ସେପଟ ଏମିତି ଗୋଟେ ଡଙ୍କି ସାହାଯ୍ୟରେ ଓଲଟେଇ ଫ୍ରାଏ କରିବା। କିଛି ଡ୍ରାଏ, ଦେଖନ୍ତୁ, କିଛି ଡ୍ରାଏ ସ୍ପାଇସେସ୍ ବି ଦେଇଦେଇଛି ମୁଁ। ତାପରେ ଦେଇଦେବା, ସେଥିରେ ଦେଇଦେବା 2 ଚାମଚ ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଧୀରେ ଧୀରେ ସେଟା ବ୍ରାଉନ୍ କଲର୍ ବି ହେଇଗଲାଣି ପିଆଜ ଗୁଡ଼ାକ। ଦେଖନ୍ତୁ, ସେଥିରେ ଦେଇଦେବା 2 ଚାମଚ ହଳଦୀ ଗୁଣ୍ଡ, ଆଉ ଗୋଟେ 1.5 ସ୍ପୁନ୍ ଦେଇଦେବା ରେଡ଼୍ ଚିଲି ପାଉଡ଼ର, ଯାହାକି ମାନେ ଆମର ମିକ୍ସ ଫ୍ରାଏକୁ ପୁରା କଲରଫୁଲ୍ କରିଦେବ ଆଉ ବହୁତ ଟେଷ୍ଟ ବି ଆସିବ। ଦେଖନ୍ତୁ, ଆମେ ଆଗରୁ କଞ୍ଚା ଲଙ୍କା ବି ଦେଇଛେ, ବହୁତ ରାଗ କରିବା ବି ଦରକାର ନାହିଁ। ଦେଖନ୍ତୁ, ଯଦି ଆପଣଙ୍କୁ ଅଧିକ ରାଗ ଦରକାର, ତାହେଲେ ଆପଣ ଆଉ ଲଙ୍କା ବି ଆଡ଼୍ କରିପାରନ୍ତି। ଦେଖନ୍ତୁ, କିଛି ମୁଁ ଦେଇଛି ସେଥିରେ କିଛି କାଜୁ, ତାକୁ ଟିକେ ମାନେ ଫଡ଼ା ଫଡ଼ା କରିଦେବା। ମାନେ ମିକ୍ସ ଭଜାରେ ଆମେ ସବୁକିଛି ମାନେ ଦେଇପାରିବା। ଦେଖନ୍ତୁ, ମୁଁ 1.5 କିଲୋ ଦେଇଛି ସେଥିରେ ଆଳୁ, ତାକୁ ମାନେ ଛୋଟ ଛୋଟ ଆକାରରେ କାଟି ବି ଦେଇଛି, ତାକୁ ସେଥିରେ ମିଶାଇଦେବା। କାରଣ ଆମେ ମିକ୍ସ ଫ୍ରାଏରେ ଆଳୁର ପରିମାଣଟା ଟିକେ ଅଧିକ ରଖିଲେ ଭଜାଟା ଟିକେ ଭଲ ଲାଗେ। ଦେଖନ୍ତୁ, ଅଧ କେଜି ମୁଁ କିଲୋ ନେଇଛି ବିନ୍ସ, ଆଉ ଗୋଟେ ମାନେ ହାଫ୍ କିଲୋ ବି ନେଇଛି ସେଥିରେ ଗ୍ରୀନ୍ ମଟର। ଦେଖନ୍ତୁ, ସେଥିରେ ଦେଇଦେବା ଚିକେନ୍ ମସଲା ପାଉଡ଼ର ବି ଗୋଟେ ଚାମଚ ଦେବା ତା'ର ଟେଷ୍ଟ ପାଇଁ। ଭେଜିଟେବଲ୍ ମସଲା ଅପେକ୍ଷା ଏଇ ମସଲାଟା ଦେଲେ ଭଲ ଲାଗେ। ସେଥିରେ ଆମେ ବିନ୍ସ ଆଡ଼୍ କରିବା ଆଉ ମଟର ବି ଦେଇଦେଲେଣି। ତାକୁ ଭଲ ଭାବରେ ଟିକେ ଫ୍ରାଏ କରିବା, କିନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଗ୍ୟାସ୍କୁ ରଖିବା। ଦେଖନ୍ତୁ, ସେଥିରେ ମୁଁ ଦେଇଦେଇଛି 2 କିଲୋ ଦେଇଦେଇଛି କୋବି, ଫୁଲକୋବି। ତାକୁ ଭଲ ଭାବରେ ତାକୁ ସଫା କରିଦେଇଛି କାଟିକରି। ଦେଖନ୍ତୁ, ତାକୁ ସେଥିରେ ମିଶାଇଦେବା। ଆଉ ସେଥିରେ ଦେଇଦେବା ଆମେ 2 ଟେବୁଲ୍ ସ୍ପୁନ୍ ଦେଇଦେବା ଲୁଣ ତା'ର ଟେଷ୍ଟ ପାଇଁ। ଭଲ ଭାବରେ ତାକୁ ଉଲଟାଇ ପୁଲଟାଇ ଏମିତି ତାକୁ ମିଶାଇ ମିଶାଇ ଫ୍ରାଏ କରିବା। ଯେତେ ଆମେ ଉଲଟାଉଥିବା, ସେ ଭଲ ଭାବରେ ଏମିତି ବି ସେ ସିଝିଯିବ। ଦେଖନ୍ତୁ, ଏମିତି ଉଲଟାଇ ପୁଲଟାଇ ବି ତାକୁ କିଛି ସମୟ ତାକୁ ଘୋଡ଼ାଇ ବି ରଖିଲେ, ମୁଁ ଦେଖାଇ ପାରୁନି। ସେଥିରେ କିଛି କାଟିଥିବା ଧନିଆ ପତ୍ର ଦେଇଦେବା ଆଉ କିଛି କସୁରୀ ମେଥି ବି ଦେବା, ଯେମିତିକି ଭଜାର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏମିତି ମିକ୍ସ କରିବା ଦ୍ୱାରା ତ ଆମର ବହୁତ ବଢ଼ିଆ ଭାବରେ ସେ ସିଝି ବି ଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବେ ତାକୁ ଓଲଟାଇ ପୁଲଟାଇ ଆମେ ତାକୁ ଫ୍ରାଏ କରୁଛେ। ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ ମିକ୍ସ ଫ୍ରାଏ କରିବା ପାଇଁ, କାରଣ ଏଇ ୱିଣ୍ଟର ସିଜନରେ ବିଭିନ୍ନ ପ୍ରକାର ପରିବାପତ୍ର ମିଳିଥାଏ। ଏମିତି ଆମେ ଘରେ ନିଶ୍ଚୟ କରିବା। ଆମେ ରୁଟି ସାଙ୍ଗରେ, ଭାତ ସାଙ୍ଗରେ ବି ଖାଇପାରିବା। ବଢ଼ିଆ ସ୍ମେଲ୍ ବି ଆସୁଛି। ଆପଣ ନିଶ୍ଚୟ ଏମିତି ଘରେ ପ୍ରସ୍ତୁତ କରନ୍ତୁ। 80% ବି ସେ ଭଲ ଭାବରେ ବି ଫ୍ରାଏଡ଼୍ ହେଇଗଲାଣି। ତାକୁ ଟିକେ ଅଳ୍ପ ସମୟ ପାଇଁ ଟିକେ ଘୋଡ଼ାଇ ରଖିବା। ଦେଖନ୍ତୁ, ଆମର ଏବେ ଦେଖିନେବା। ଦେଖନ୍ତୁ, ଫ୍ରାଏ ବି ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏମିତି ହିଁ ସେଇ କଢ଼ାଇ ଭିତରେ ହିଁ ରଖିଥିବା, ଆଉ ଯେତେବେଳେ ଆମେ ଖାଇବା ପାଇଁ ପ୍ରସ୍ତୁତ କରିବା, ସେତେବେଳେ ବାଢ଼ିବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ରେଡ଼ି ହେଇଗଲା ମିକ୍ସ ଫ୍ରାଏ। ଆପଣ ଏମିତି ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ମୋର ପୁଣି ନେକ୍ସଟ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ଆପଣ ମିକ୍ସ ଫ୍ରାଏ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ଭାବରେ ଫ୍ରାଏ ରେଡ଼ି ହେଇଗଲା, ଦେଖନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର। ଆମର ରେଡ଼ି ହେଇଗଲାଣି ମିକ୍ସ ଫ୍ରାଏ। ଜୟ ଜଗନ୍ନାଥ।